ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହୋଇଛି। ଭିତର ବେଢ଼ା ଏବଂ କୋଇଲି ବୈକୁଣ୍ଠର ଫଟୋ ଫେସବୁକ୍ରେ ଅପଲୋଡ୍ ହୋଇଛି। ଫେସବୁକ୍ରେ ଏହାକୁ ଅପଲୋଡ୍ କରିଛନ୍ତି ଗୁଜରାଟର ହିତେଶ ସୁନାନୀ। ଥରକୁ ଥର ଏମିତି ଫଟୋ ଭାଇରାଲ ହେଉଥିବା ବେଳେ ଏହା ଉପରେ କଟକଣା ଲଗାଇ ପାରୁନି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଚେକିଂ କଡ଼ାକଡ଼ି ହେଉଥିବା ବେଳେ କିଭଳି ମୋବାଇଲ ଭିତରକୁ ଯାଉଛି ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହାକୁ ନେଇ ସହରବାସୀ, ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଆପଣଙ୍କ ଶହ ଶହ ପୋଲିସ ଚାରିଦ୍ୱାରରେ ଜଗିକି ରହିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ଆପଣଙ୍କର ବୈଦ୍ୟୁତିକ ସାମଗ୍ରୀ ଯିବା ମନା, ଯଥା ମୋବାଇଲ ଏବଂ ଅନ୍ୟାନ୍ୟ। ସେ ମୋବାଇଲ ଗଲା କେମିତିକା ଏବଂ ଏବେ ପୋଲିସ ଅଫିସର ମାନେ କ'ଣ କରୁଥିଲେ, ଏହା ବର୍ତ୍ତମାନ ପୁରୀ ସହରରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁଥିରେ କି ଆପଣଙ୍କ ବାରମ୍ବାର ଭାଇରାଲ ହେଲା ପରେ କାଲି କ'ଣ ଅଘଟଣ ଘଟିବ ସେଥିପ୍ରତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, କୌଣସି ନିଘା ନାହିଁ ଏବଂ କୌଣସି ସୁରକ୍ଷା ପ୍ରତି ସେ ଗୁରୁତ୍ୱ ଦେଉନାହାନ୍ତି।
ଏଇଟା ଥରେ ନୁହଁ, ଏ ବାରମ୍ବାର ହେଇ ଚାଲିଛି। ଦ୍ୱାରସ୍ଥୁ ଆରମ୍ଭ କରି ସିଂହଦ୍ୱାରଠୁ ଆରମ୍ଭ କରିକି ପୋଲିସ ଛାଉଣି ରହିଛି ମନ୍ଦିର ଭିତରେ। କିନ୍ତୁ ବଡ଼ ଦୁର୍ଭାଗ୍ୟବଶତଃ ସେ ମୋବାଇଲ ନେଇକି ସେ ଲୋକ ଗଲା କେମିତି, କୋଇଲି ବୈକୁଣ୍ଠରେ ବସି ତାର ପରିବାରର ସେଲ୍ଫି କେମିତି ନେଇକି ଗଲା ଯେ ପୋଲିସ ମାନେ କେମିତି ଅବଗତ ଜାଣିପାରିଲେ ନାହିଁ। ଏଇଟା ପୋଲିସ ପ୍ରଶାସନକୁ ଆମେ ପୁରା ନିନ୍ଦନୀୟ ବୋଲି କହୁଛୁ। ଏ ଏସ୍ପି ରହିକି ପୁରୀ ସହରରେ କ'ଣ କରୁଛନ୍ତି, ଏଇଟା ପୁରୀ ସହର ପାଇଁ ବହୁତ ନିନ୍ଦନୀୟ ଘଟଣା।
ବହୁତ ବିପଦ ସୃଷ୍ଟି କରିବ। ଆଜି ଦେଖନ୍ତୁ, ଜଗନ୍ନାଥ ଯେଉଁଠି ପାତାଳି ହେଇଥିଲେ ସେ ସ୍ଥାନରେ ସାଧାରଣ ଭାବେ ଲୋକ ଯିବାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଥିଲା ବିଗତ 2 ବର୍ଷ ହେଲାଣି, କିନ୍ତୁ ହଠାତ୍ କାହିଁକି ଖୋଲାଗଲା ଏବଂ ଇସ୍କନର ଏତେ ସମୂହ ବହୁତ ଗୁଡ଼ିଏ ଲୋକ ଯାଇଛନ୍ତି ତା ଭିତରକୁ, ସେ ବହୁତ ଗୁଡ଼ିଏ ଅନ୍ତରଙ୍ଗ ଫଟୋ ମଧ୍ୟ ଉଠେଇଛି। ମୁଁ ମଧ୍ୟ ଶୁଣିଛି ଯେ ସେ ମୋବାଇଲ ଆଉ ଛୋଟ ଯେଉଁ ସ୍ପାଏ କ୍ୟାମ୍ପ ନେଇକି ଯେଉଁ ଠାକୁରାଣୀଙ୍କ ମନ୍ଦିର ଭିତର ବେଢ଼ା ପର୍ଯ୍ୟନ୍ତ ମଧ୍ୟ ଯିବାର ମୁଁ ଶୁଣିବାକୁ ମିଳୁଛି ଯାତ୍ରୀ ଗୁମାସ୍ତାମାନଙ୍କଠୁ। ତେଣୁ ୟା ଭିତରେ ବହୁତ କିଛି ରହସ୍ୟ ଅଛି, ଏଇଟାକୁ ଗୋଟେ ତୁରନ୍ତ ଦୃଢ଼।